ନମସ୍କାର, ମୁଁ ଅଭିମାନ ମଲ୍ଲିକ, ବାଜିରାଓ ଯୁବକ ସଂଘ ସିମ୍ବାଳିର ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ 7 February 2024 matric 2024 ନମୁନା ପ୍ରଶ୍ନପତ୍ର ତାର ଉତ୍ତର ଗୁଡ଼ାକ ଦେଖିବା। ଏଥିରେ ଆମେ ସବଜେକ୍ଟିଭ୍ ଟାଇପ୍ର କଭର୍ କରିବା କି ସବଜେକ୍ଟିଭ୍ ଗୁଡ଼ାକ କେମିତି ହେଉଛି। ଆଜି ପର୍ଯ୍ୟନ୍ତ ମୁଁ ଅପ୍ ଟୁ 7 February 2024 ପର୍ଯ୍ୟନ୍ତ ସମସ୍ତ MCQ କରିଦେଇଛି। ହେଲା, ସେଗୁଡ଼ାକ MCQ ଗୁଡ଼ାକ ଦେଖିଦେବ ଏକ୍ଜାମ୍ ପୂର୍ବରୁ। 20 ଫେବୃଆରୀରୁ ତୁମର ସବୁ ଏକ୍ଜାମ୍ ହେଇଯାଉଛି, ସେଥିପାଇଁ ସମସ୍ତଙ୍କୁ ମୋର ବେଷ୍ଟ ୱିଶେସ୍। ହେଲା, all the best for your exam. ତ ଗଣିତ ଯେଉଁଦିନ ଗଣିତ ଏକ୍ଜାମ୍ ଅଛି, ତା ପୂର୍ବରୁ ଏଇ ଭିଡ଼ିଓଟା ଦେଖିଦେବ। ଏଇଥିରେ ମୁଁ କମ୍ପ୍ଲିଟଲି ମାନେ ବେସିକ୍ ଜିନିଷ ଗୁଡ଼ାକ ଶିଖେଇ ଦେଉଛି, ମାନେ ଟ୍ରିକ୍ସ ଗୁଡ଼ାକ ଶିଖେଇ ଦେଉଛି। ତ ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେଇଥିଲା ସେଇଟା କେମିତି କରିବ। ଆଉ ମୋତେ ଲାଗୁଛି ଯେ ଯେତେ ସବୁ ଶିକ୍ଷା ସମ୍ବାଦରେ ଯେଉଁ କୋଶ୍ଚିନ୍ସ ଗୁଡ଼ାକ ଦେଉଛି, ସେଇଟା ଆକ୍ଚୁଆଲି ଟିକେ ଟଫ୍ ଲେଭେଲ୍ କୋଶ୍ଚିନ୍ସ ଗୁଡ଼ାକ। ଯଦି ଏଗୁଡ଼ାକ ତୁମେ ଆରାମ କରିଦେଇ ପାରୁଛ, ତାହେଲେ ତୁମେ ଡେଫିନେଟଲି ଗଣିତରେ ସବୁକିଛି କରିପାରିବ। ଠିକ୍ ଅଛି, ତୁମର ଏକ୍ଜାମ୍ ପାଇଁ ମୁଁ ଆଉ ଥରେ ଅଲ୍ the best. ଗଣିତକୁ ଖାଲି ମାନେ ଏକ୍ଜାମ୍ ପଏଣ୍ଟ, ମୁଁ ବର୍ତ୍ତମାନ ମ୍ୟାଟ୍ରିକ୍ ଏକ୍ଜାମ୍ ପଏଣ୍ଟ ଭ୍ୟୁରେ ପଢ଼ିବନି, କାହିଁକିନା ଏଇ ଗଣିତ ଆମକୁ ଫ୍ୟୁଚରରେ ଯେତେବେଳେ କମ୍ପିଟିସନ୍ ଏକ୍ଜାମ୍ ଅଛି, ସେତେବେଳେ ବି ଦରକାର ହେବ। ଠିକ୍ ଅଛି, ତ ସେଇ ଅନୁସାରେ ଆମେ ନିଜକୁ ପ୍ରିପାରେସନ୍ କରିବା, କାହିଁକିନା ଗଣିତ ମାନେ ମ୍ୟାଟ୍ରିକ୍ ବେସ୍ରେ ହିଁ ସବୁ କୋଶ୍ଚିନ୍ ଗୁଡ଼ାକ ପଚାରୁଛି। କାହିଁକିନା ଯେଉଁମାନେ ଆର୍ଟ୍ସ ପଢ଼ୁଛନ୍ତି +2 ସାଇନ୍ସ ପରେ, ସେମାନଙ୍କୁ ଗଣିତ ହିଁ ନାହିଁ। ତ ଯଦି ତାଙ୍କୁ କୋଶ୍ଚିନ୍ସ ପଚାରି ହେବ ଗଣିତରେ, ତ କମ୍ପ୍ଲିଟଲି 10th ଲେଭେଲର ହିଁ କୋଶ୍ଚିନ୍ସ, ମାନେ ଗଣିତର କୋଶ୍ଚିନ୍ସ ଆସିବ। ତ ଅପ୍ ଟୁ 10th ଲେଭେଲର ଆମ କୋଶ୍ଚିନ୍ ମାନେ ଗଣିତକୁ ଭଲକି ପଢ଼ିବା ବି ଦରକାର। ଠିକ୍ ଅଛି, ତାହେଲେ ଆମେ ଆରମ୍ଭ କରିବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେଲା, ସବଜେକ୍ଟିଭ କୋଶ୍ଚିନ୍ସ। ଏଇଟାକୁ ଯେତେବେଳେ ଆମର MCQ ଗୁଡ଼ାକ ସରିଯିବ, MCQ ସରିସାରିଲା ପରେ ଏଟାକୁ ସେ ନେଇକି ଯିବେ, ତାପରେ ତୁମକୁ ସବଜେକ୍ଟିଭ କାଇଟ୍ ଗୁଡ଼ାକ କୋଶ୍ଚିନ୍ ଦେବେ। ଏଇଥିପାଇଁ ଆମକୁ 1 ଆୱାର 30 ମିନିଟ୍ସ ମିଳିବ, ପୂର୍ଣ୍ଣ ସଂଖ୍ୟା 50ଟା। ଏଥିରେ କମ୍ପ୍ଲିଟଲି ତୁମକୁ 10ଟା କୋଶ୍ଚିନ୍ସ ଆସିବ। ହେଲା, 10 ପଞ୍ଚା 50। ତ ତା ଅର୍ରେ ଥିବ ଏମିତି ହେଇକି 20ଟା କୋଶ୍ଚିନ୍ ଥିବ, ସେଇଥିରୁ ଆମକୁ 10ଟା ହିଁ କରିବାକୁ ପଡ଼ିବ। କିନ୍ତୁ ମୁଁ ଏଇଥିରେ ସବୁଯାକ ମୁଁ କରିଦେଉଛି, ମାନେ କେମିତି ହେଉଛି, କ'ଣ ହେଉଛି, ମୁଁ ଶିଖେଇଦେବି। ଠିକ୍ ଅଛି, ଚାଲ ଆରମ୍ଭ କରିବା। ଏଇଥିରେ ଆମକୁ କ'ଣ ପ୍ରମାଣ କରିବାକୁ ହେଇଛି? Sin A minus B equal to cos A into cos B minus cos A into sin B। ତ କମ୍ପ୍ଲିଟଲି ଏଇ ଚିତ୍ରଟା ମନେ ରଖିଦେବ। ତ ଏଇ ମନେ ରଖିଲେ ଏଇଟା ହେଉଛି ଆମର ଏ ହେଲା, ଆଉ ଏଇଠିଟା ହେଉଛି ଆମର ବି ହେଲେ ଏଇଟା ହେଉଛି ଏ ମାଇନସ୍ ବି। ଯଦି ଏଇଟା ଏ ମାଇନସ୍ ବି ହେଲା, ତାହେଲେ ଏ ପ୍ଲସ୍ ORS କ'ଣ ହେଉଛି? 90 degree, correct. ତ ସେମିତି PRS କ'ଣ ଆଉ SRQ କ'ଣ, ଏଇ କ'ଣ ହେଉଛି 90 ଡିଗ୍ରୀ, ତାହେଲେ ଏଇ କୋଣ ବି ଆମର ନାଇନ୍ ମାନେ ଏ କୋଣ ହେଇଯିବ। କ୍ଲିୟର? ଏତିକି ତ କ୍ଲିୟର ହେଇଗଲା ଯେ ଏଇଟା କ'ଣ କେମିତି ଆସିଲା। ତୁମେ ଏମିତି କରିକି ସେଇଟା ହିଁ ସେ ଦେଇଛି, ଯଦି ଏ 90 ଡିଗ୍ରୀ ହୁଏ, ତାହେଲେ ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ ବୋଲି ସେ କୋଣ ଏ ବୋଲି ଲେଖିଛି। ଏଇଥିରେ ଆମକୁ କ'ଣ କରିବ? ଏଇ ତ୍ରିଭୁଜର ସାଇନ୍ ଥିଟା ପକାଇଦେବ। କେଉଁଟା ତ୍ରିଭୁଜର? OPQରେ ଆମର sin A minus B, sin A minus B କ'ଣ ହେବ ତାହେଲେ? PQ Bai OP ହେବ, କାହିଁକିନା ଲମ୍ବ ବାଇ କର୍ଣ୍ଣ, ହଁ କି ନାହିଁ? PQକୁ ଆମେ କ'ଣ ଲେଖିପାରିବା? TS ବି ଲେଖିପାରିବା, କାହିଁକିନା ଏଇଟା ହେଉଛି ଏଥର ସମାନ ହେଲା କି ନାହିଁ? ଏହାକୁ ଆମର ଲମ୍ବ କରାହେଇଛି, ହଁ କି ନାହିଁ? କିନ୍ତୁ TSକୁ ଆମେ କ'ଣ ଲେଖିପାରିବା? ହେଲା, RS minus TR କରିପାରିବା, ହେଲା, ବା RT, RS minus RT କରିପାରିବା ଡିଭାଇଡେଡ଼ ବାଇ OP। ତ ଏଇଥିରେ କ'ଣ କରାହେବ? RS by OR, RS by OR, ଏଇଟା ହେଉଛି ଆମର କର୍ଣ୍ଣ କେଉଁ ତ୍ରିଭୁଜର? ORSର। ଆମେ କାହିଁକି ORକୁ ଡିଭାଇଡ଼ କଲେ ନା ଆମକୁ ସାଇନ୍ କି କସ୍ରେ ଆଣିବାର ଅଛି। ହେଲା, ଏଇଟା ହେଉଛି ଆମର କର୍ଣ୍ଣ, ତେଣୁ ଡେଫିନେଟଲି ମୁଁ ORକୁ କରିବି। ଏଇଥିରେ କାହାକୁ କରିବି? RPକୁ କରିବି। ମନେ ରଖ, RPକୁ ମୁଁ ତଳେ ରଖିବି, ହେଲା, କାହିଁକିନା ମୋତେ ଏ ଥିଟାର ମୂଲ୍ୟ ବାହାର କରିବାର ଅଛି। ତ ସେ ଅନୁସାରେ ଆମେ ଯଦି ଏଇଠି ପକାଇଦେବା, ତାହେଲେ କ'ଣ ହେବ ଦେଖ। RS minus RT divided by OP, RS divided by OP minus RT by OP, RS by OR। କାହିଁକି ମୁଁ ORକୁ ଡିଭାଇଡ଼ କଲି? କାହିଁକି କର୍ଣ୍ଣ, କାହିଁକି ମୁଁ ଏଇଟା ଡିଭାଇଡ଼ କଲେ ହିଁ ମୋତେ ଏଇ ତ୍ରିଭୁଜର କ'ଣ ସାଇନ୍ କି କସ୍ ମିଳିବ, ତେଣୁ ମୁଁ ଏଇଟା OR divide କରିଦେଲି। ଠିକ୍ ଅଛି, ତାପରେ ନେକ୍ସଟ ହେଉଛି ORକୁ ଉପରେ ଗୁଣିଲି, ତଳେ ବି ଗୁଣିଦେଲି, ହଁ କିଛି ସମାନ ହେଇଗଲା। ଏଇଠି ମୁଁ RPକୁ କଲି, RP divided by OP, ଏଇଟା ସାଇନ୍ ବି ହେଇଯିବ। ତ ସେ ଅନୁସାରେ ଆମର କ'ଣ ଆସିଯିବ? Cos A into cos B minus cos A into sin B। ଠିକ୍ ଅଛି, ମୋତେ ଟିକେ ଖାସ ହେଇଯାଇଛି, ତେଣୁ ପଢ଼େଇ ପାରୁନି ତୁମକୁ। ହେଲା, ତ ସେଇଥିପାଇଁ ମୁଁ କ୍ଲାସ୍ ବି ବନ୍ଦ କରିଦେଇଥିଲି କିଛି ଦିନ ପାଇଁ, ହେଲା, ମୋତେ ପଢ଼େଇ ପାରୁନି ବୋଲିକି। ଠିକ୍ ଅଛି, ହେଲା। ତ ତୁମେ ଏମିତି ମନେ ରଖିଦେବ। ଆମକୁ ଟାର୍ଗେଟ୍ କରିବାର ଅଛି ସାଇନ୍ ଆଉ କସ୍ ବି କରିବାର ଅଛି। ତ କେଉଁ ଅନୁପାତ କ'ଣ ହେଲେ କସ୍ ଏ ଆଉ ସାଇନ୍ ବି ହେବ, ସେ ଅନୁସାରେ ଏଇଟାକୁ ପ୍ରମାଣ କରିଦେବ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 2 ହେଲା। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ କରିଛି ଦେଖ। ଆମକୁ ଯଦି ABC equal to 180 degree ହେଲା ଏବଂ cos A equal to cos B into cos C ହେଲା, ହେଲେ ପ୍ରମାଣ କର ଯେ ଟାନ୍ ବି ହେଉଛି 2 କଟ୍ ସି ବୋଲିକି କହିଛି, ହେଲା କି ନାହିଁ? ତ ଏଇଥିରେ ତୁମେ ସବୁବେଳେ କ'ଣ କରିବ, ମାନେ A plus B plus C 180 ଦେଲେ, ତୁମ ବହିରେ ଗୋଟେ ଉଦାହରଣ ଦେଇଛି, ମୁଁ ତୁମକୁ ସେଇଟା ରାଇଟ୍ ସାଇଡ଼୍ରେ ରଖିଦେଇଛି, ହେଲା। ତ ଏଇଟା ସବୁବେଳେ କ'ଣ କରିବ, ତୁମେ ଗୋଟେକୁ ଆର ପଟ ନେଇଯିବ। କିନ୍ତୁ ନେବ କେମିତି? ଆମକୁ କସ୍ ଏ ଦରକାର ହେଇଛି। କ'ଣ ଦେଇଛି ଏଇଟା ଦେଖ, ଆମକୁ କସ୍ ଏ ଦେଇଛି। ତ ଆମେ କସ୍ ଏ କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ତ କସ୍ ଏ ଏପଟେ ଏ ରଖିଲେ ଏଇଟା 180 minus B plus C କରିପାରିବ। ତେଣୁ ଉଭୟ ପଟେ ଯଦି ମୁଁ କସ୍ ପକାଇଦେବି, 180 minus B plus C ହେଉଛି minus cos B plus C ଆସିଯିବ। ଏବେ କ'ଣ କରିବ? କସ୍ ବି ପ୍ଲସ୍ ସି ମାନେ କସ୍ ଏ ପ୍ଲସ୍ ବିର ସୂତ୍ର ପକାଇଦିଅ, ହେଲା। କସ୍ ଏକୁ ମୁଁ କ'ଣ ଲେଖିବି? Cos B into cos C ଲେଖିଦେଲି, ହେଲା, ଠିକ୍ ଅଛି। ତ minus cos B plus ସିକୁ ମାନେ କସ୍ ବି ଏ ପ୍ଲସ୍ ବିର ସୂତ୍ର ପକାଇଦେଲି, ହେଲା। Cos B into cos C minus sine B into sine C ହେଇଯିବ। ଯଦି ମୁଁ ମାଇନସ୍ ଉଠେଇଦେବି, ତାହେଲେ ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ଏବେ ମୁଁ କ'ଣ କରିବି? ରିଆରେଞ୍ଜ କରିଦିଅ। ଦେଖ, ଏଇଟା କ'ଣ କରିବି, ହେଲା। ଯଦି ମୁଁ ଏଇଟାକୁ ସେପଟ ନେଇଯିବି, ଏଇଟା 2 cos B plus cos C ହେଇଯିବ, 2 cos B plus cos C ହେଇଯିବ। ଉଭୟ ପଟେ ମୁଁ କ'ଣ କରିବି? ସାଇନ୍ ସିରେ ମୁଁ ଡିଭାଇଡ଼ କରିଦେଲି ମନେକର, ହେଲା। ତାହେଲେ କ'ଣ ହେବ? ସାଇନ୍ ସି ସାଇନ୍ ସି ଏପଟେ କଟିଗଲା, ଠିକ୍ ଅଛି। ତ ଏଇଟା ରହିଲା ସାଇନ୍ ବି। ତାପରେ ମୁଁ କ'ଣ କରିବି? ସାଇନ୍ ବି ସହିତ ପୁଣି ଏପଟେ ଯେଉଁ କସ୍ ବି ଅଛି, ଏଇ କସ୍ ବିକୁ ମୁଁ ଏପଟ ତଳକୁ ନେଇଯିବି, ହେଲା। ଯଦି ତଳକୁ ନେଇଯିବି, କ'ଣ ହେଇଯିବ ଦେଖ। ଏଇଟା 2 cos C, cos C ଏଇଟା ରହିଲା, ଏଇଟା ତ କଟିନି, ତ cos C by sine C ରହିଗଲା। ଆଉ ରାଇଟ୍ ସାଇଡ଼୍ରେ କ'ଣ ହେଲା? ସାଇନ୍ ବିକୁ ସାଇନ୍ ସି କଟିଗଲେ ଏଇଟା sine B into sine B ରହିଗଲା। ତ ଆମର ଏପଟ କ'ଣ ହେଇଗଲା ଦେଖ, cos C by sine C, ଏଇଟା ହେଉଛି କଟ୍ ସି ହେଇଗଲା। ଆଉ ଏଇଟା ସାଇନ୍ ସାଇନ୍ କଟିଗଲା, ସାଇନ୍ ବି ଆଉ କସ୍ ବି ହେଉଛି ଟାନ୍ ବି। ତ ଆମର ପ୍ରମାଣ ହେଇଗଲା, ହଁ କି ନାହିଁ? ତ it is a very easy, ହେଲା। କିନ୍ତୁ ତୁମେ ଏକ୍ଜାକ୍ଟଲି ଏଇ ମେଥଡ଼ ହିଁ କରିବ। କିନ୍ତୁ କ'ଣ ନେବ? ତୁମର ସବୁବେଳେ ଟାର୍ଗେଟ୍ ରହିବ ଯେ କସ୍ ଏଟା କଲି, ତାପରେ ଟାନ୍ ବିଟା କଲି। ଏମିତି କିଛି ବି କ୍ୱେଶ୍ଚିନ୍ ଅଛି ଯେ କ'ଣ ବାହାର କରିବାର ଅଛି, କଟ୍ କରିବାର ଅଛି, ତ ମୁଁ ତ ଏଇଟା କେମିତି କଟ୍ କରିପାରିବି, ଟାନ୍ କେମିତି କରିବାର ଅଛି, ସେ ଅନୁସାରେ ତୁମେ ସବୁ ଡିଭାଇଡ଼ କରିଦେବ କି ହରିଦେବ କି ଗୁଣିଦେବ, ତାହେଲେ ତୁମର ଅଟୋମେଟିକାଲି ଆସିଯିବ, ଏତେ କଷ୍ଟ ନାହିଁ, ଠିକ୍ ଅଛି। ତ ଠିକ୍ ଅଛି। ତ ନେକ୍ସଟ ହେଉଛି ମାନେ ତୁମର ତ୍ରିଗୋନୋମେଟ୍ରିର ଗୋଟେ ଉପପାଦ୍ୟର କ୍ୱେଶ୍ଚିନ୍ ଆସୁଛି ଆଉ ଗୋଟେ ଟ୍ରିଗୋନୋମେଟ୍ରିର କ୍ୱେଶ୍ଚିନ୍ ଆସୁଛି, ହେଲା। ତ ଆଇଦର ଏଇଟା କରିପାରିବ, ନହେଲେ ସେଇଟା କରିପାରିବ। ଆଉ ଗୋଟେ ହେଉଛି ଅଙ୍କନ। ଅଙ୍କନର ଡେଫିନେଟଲି ଗୋଟେ କ୍ୱେଶ୍ଚିନ୍ ଆସିବ। ତେଣୁ ଯେଉଁ ଅଙ୍କନ ତୁମକୁ ସମ୍ବାଦରେ ଦେଇଛି, ମୁଁ ସେଇଟା ଜଷ୍ଟ ଖାଲି କହିଦେଇଛି। ତୁମର 4 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ତହିଁରେ 6 ସେଣ୍ଟିମିଟର ଉଚ୍ଚତା ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ତ ସେଇଥିରେ କ'ଣ ହେଉଛି, ତୁମକୁ 6 ସେଣ୍ଟିମିଟର ଉଚ୍ଚତା ନେବାର ଅଛି। ତ ତୁମେ କ'ଣ କରିବ? ତୁମର ହାଇଟ୍ 6 ସେଣ୍ଟିମିଟର ନେଇଯିବ, ହେଲା। ତ ମନେକର ମୁଁ କ'ଣ କରିବି, ଏଇଠୁ ଗୋଟେ ପରପେଣ୍ଡିକୁଲାର କରିଦେବି, ହେଲା। ତ ଏଇଠି ମୁଁ ଗୋଟେ ସ୍ପର୍ଶକ ଅଙ୍କନ କରିବି। ଏଇଥିରେ ମୁଁ 90 ଡିଗ୍ରୀ ଅଙ୍କନ କରିଦେବି ଏଇଟାକୁ, ହେଲା। ତ ଏଇଠୁ ମୁଁ କ'ଣ କରିବି? ଏଇଟା 90 ଡିଗ୍ରୀ ଅଙ୍କନ କରିକି ଟଚ୍ କରିଦେବି। ତ ଏଇଠୁ ଏଇଠିକି ମୋତେ 6 ସେଣ୍ଟିମିଟର ନେଇଯିବି, ଠିକ୍ ଅଛି, 6 ସେଣ୍ଟିମିଟର ହେଲା। ଆଉ ଏହା ସହିତ ଏଇଟାକୁ ପୁଣି ଏଇଥିରେ ମୁଁ ତାକୁ 90 ଡିଗ୍ରୀ କରିଦେବି, ହେଲା। ଆଉ ଏଇଟାକୁ ମୁଁ 90 ଡିଗ୍ରୀ କରିକି କ'ଣ କରିବି? ଏଇଟାକୁ ମୁଁ ଗୋଟେ ସରଳ ରେଖା, ଏହା ସହିତ ଇଏ ସରଳ ରେଖା ଅଙ୍କନ କରିଦେବି, ହେଲା। ଯଦି ମୁଁ ଏହା ସହିତ ସରଳ ରେଖା ଅଙ୍କନ କରିଦେବି, ତାପରେ ଏଇ ଦୁଇଟା ଯଦି ମୁଁ ଜଏଣ୍ଟ କରିଦେବି, ଯେଉଁଠି ଟଚ୍ ହେଲା ସେଇଟା ଆମର 6 ସେଣ୍ଟିମିଟର ଉଚ୍ଚତା ହେଇଯିବ ଆମର, ହେଲା। ଏଇଟା ଆମର କ'ଣ ହେଇଯିବ? 6 ସେଣ୍ଟିମିଟର ଉଚ୍ଚତା ହେଇଯିବ। ଆଉ ତୁମର ଏ ବାହୁକୁ ଯୋଗ କରିଦେଲେ ଏଇଟା ସମଦ୍ୱିବାହୁ ବି ହେଇଯିବ, ଠିକ୍ ଅଛି। ସେମିତି ଯଦି କିମ୍ବାରେ କରିବ, ତାହେଲେ 2.5 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ତହିଁରେ ଏକ ସମଦ୍ୱିବାହୁ ତ୍ରିଭୁଜ ପ୍ରଥମେ କର। ପ୍ରଥମେ କ'ଣ? ସମଦ୍ୱିବାହୁ ତ୍ରିଭୁଜ କର ଯାହାର ଶୀର୍ଷ କୋଣ 45 ଡିଗ୍ରୀ ହେବ। ତାର ଅର୍ଥ ଏଇ କୋଣଟା ଆମର 45 ଡିଗ୍ରୀ ହେବାର ଅଛି। ତ ପ୍ରଥମେ ତ 2.5 ନେଇଯାଅ। ତାପରେ କ'ଣ କରିବ? ଏଇଟା ଗୋଟେ ସ୍ପର୍ଶକ ଅଙ୍କନ କରିଦେବ। ତ ଏଇଟାକୁ ପ୍ରଥମେ 90 ଡିଗ୍ରୀ କଲ, ହେଲା। ତାପରେ 45 ଡିଗ୍ରୀ କଲ। 45କୁ ପୁଣି ଆଉ ଥରେ ଭାଗ କରିକି 22.5 ଡିଗ୍ରୀ କରିଦେବ। ତ ସେଇଥିରେ ତୁମ ତାକୁ ଟଚ୍ କରିଦିଅ ଏପଟକୁ, ହେଲା। ତାପରେ ଏଇଠୁ ବି ସେମିତି 22.5 କରିକି ଟଚ୍ କରିଦିଅ ତାହେଲେ। ତ ଏଇଟା ଆମର 45 ଡିଗ୍ରୀ ହେଲା। ଯେଉଁଠି ଟଚ୍ କଲା ସେଇଟା ହେଉଛି ଆମର ପଏଣ୍ଟ। ତ ଏ ବାହୁ ୟା ବାହୁ ସମାନ ହେଇଯିବ। ତେଣୁ ଏଇଟା ଆମର ଯୋଗ କରିଦେଲେ ଆମେ ଏଇ ଅଙ୍କନ ବି କରିପାରିବା। ଠିକ୍ ଅଛି, ତାହେଲେ ନେକ୍ସଟକୁ ଯିବା। ହେଲା, ଗୋଟିଏ ସରଳ ପ୍ରିଜମର ଆଧାର ପରିସୀମା 56 ସେଣ୍ଟିମିଟର ହେଲା, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ 168 ବର୍ଗ ସେଣ୍ଟିମିଟର ହେଲେ ଏବଂ ଆୟତନ ହେଉଛି 2520 ଘନ ସେଣ୍ଟିମିଟର, ଆଧାରର କ୍ଷେତ୍ରଫଳ କେତେ ବୋଲି ସେ ପଚାରିଛି। ଆମେ କ'ଣ ଜାଣିଛୁ? ସବୁ ଜାଣିଛୁ, ହେଲା। ପ୍ରିଜମର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତ ଆମକୁ କ'ଣ ଦେଇଛି? ଆମେ ଆଧାରର ପରିସୀମା ପାଇଯାଇଛୁ। ତ ଏଇଠୁ ଆମେ କ'ଣ ବାହାର କରିବା? ଉଚ୍ଚତା ବାହାର କରିଦେବା। ଉଚ୍ଚତା କ'ଣ ହେବ ତାହେଲେ? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ପରିସୀମା ହେଇଯିବ। ତ ଆମର 1680 divided by 56 କରିଦେଲେ ଆମର ଆନ୍ସର୍ ଆସିଯିବ 30। ତ ଯଦି ଆମେ ଉଚ୍ଚତା 30 ପାଇଲେ ଆୟତନ କ'ଣ ହେବ? ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଆମ ଆଧାରର କ୍ଷେତ୍ରଫଳ ଆମେ କେତେ ଦେଇଛି? ଆମକୁ ବାହାର କରିବାର ଅଛି, ହେଲା। ତ ଆଧାର କ୍ଷେତ୍ରଫଳ ଆମକୁ ବାହାର କରିବାର ଅଛି। ତ କ'ଣ କରିବା ଆମେ? ତ ଆମର ଆଧାରର କ୍ଷେତ୍ରଫଳ ହେଉଛି କ'ଣ ହେବ? ଆମର ଯେତିକି ଘନ ଦେଇଛି ଡିଭାଇଡେଡ଼ ବାଇ ଉଚ୍ଚତା କରିଦେବା, ତାହେଲେ ଆମର 308 ବର୍ଗ ସେଣ୍ଟିମିଟର ଆସିଯିବ। ଠିକ୍ ଅଛି, ତ ଆମର ଏଇ ପ୍ରିଜମର ସୂତ୍ର ବାହାରି ଗଲା, ହଁ କି ନାହିଁ? ତ ନେକ୍ସଟ ଆମେ କନ୍ର ଦେଖିବା। କନ୍ର କ'ଣ ଦେଇଛି? ଗୋଟିଏ କନ୍ର ଆୟତନ ହେଉଛି 9240 ଘନ ସେଣ୍ଟିମିଟର। ଏହାର ଭୂମିର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ କନ୍ର ବକ୍ର ତଳର କ୍ଷେତ୍ରଫଳ ବାହାର କର ବୋଲି ସେ କହିଛି। ତ ଆମ କନ୍ର ଆୟତନ ଦେଇଛି ଖାଲି ହେଉଛି ଆଉ ଆର୍ ଦେଇଛି, ଏ ଦୁଇଟା ଦତ୍ତ ଦେଇଛି। ତ ଆମକୁ କ'ଣ ବାହାର କରିବାର ଅଛି? ଏଚ୍ ବାହାର କରିବାର ଅଛି। ହେଉଛି ଆୟତନ ଦେଇଛି ହେଉଛି 1/3 ପାଇ ଆର୍ ସ୍କୋୟାର ଏଚ୍। ତ ଏଇଥିରୁ ଆମେ କ'ଣ ବାହାର କରିବା? ଆମର ଆୟତନ କ'ଣ ହେଉଛି? 1/3 ପାଇ ଆର୍ ସ୍କୋୟାର ଏଚ୍। ତୁମେ ଯଦି ଉଚ୍ଚତା ବାହାର କରିଦେବ ତାହେଲେ କ'ଣ ହେବ? 9240 ଡିଭାଇଡେଡ଼ କରିଦେଲେ ଏଇଟା ଆମର ଏଚ୍ ଆସିଯିବ 20, ହେଲା କି ନାହିଁ? ଯଦି ଏଟାକୁ ମୁଁ ସଲ୍ଭ କରିଦିଏ ତାହେଲେ 20 ଆସିଯିବ। ତ ଆମେ ଯଦି ମନେକର ଏଚ୍ ଆସିଲା 20, ତାହେଲେ ଆମର ଏଲ୍ କେତେ ହେବ? ଏଲ୍ ହେଉଛି 20ର ସ୍କୋୟାର ପ୍ଲସ୍ 21ର ସ୍କୋୟାର। ଏଇଟା ହେଉଛି 20, ଏଇଟା ହେଉଛି 21। ତ 20ର ସ୍କୋୟାର ପ୍ଲସ୍ 21ର ସ୍କୋୟାରର ରୁଟ୍ ଓଭର ହେଉଛି ଏ ରୁଟ୍ ଓଭର ଅଫ୍ 8 1 29 ଆସିଲା। ତ ଆମର ବକ୍ର ଲେନ୍ଥ ହେଉଛି କେତେ ଆମର? 29। ଠିକ୍ ଅଛି। ଯଦି ସେ 29 ହେଲା ତାହେଲେ ଆମର କ'ଣ ପଚାରିଛି ସେ? କନ୍ର ବକ୍ରତଳର କ୍ଷେତ୍ରଫଳ କେତେ ବୋଲି କହିଛି। ତ ଆମର କନ୍ର ବକ୍ରତଳର କ୍ଷେତ୍ରଫଳ ହେଉଛି ପାଏ ଆର୍ ଇଣ୍ଟୁ ଏଲ୍, ହେଲା, ପାଏ ଆର୍ ଏଲ୍ ଇଣ୍ଟୁ ଏଲ୍। ତ ଆମର ହେଇଯିବ 1914 ବର୍ଗ ସେଣ୍ଟିମିଟର, ହେଲା। ପାଏ ଆର୍ ଇଣ୍ଟୁ ଏଲ୍, ଏଲ୍ ହେଉଛି ଆମର 29। କ୍ଲିୟର? ବୁଝିହେଲା? It is very easy, ଖାଲି ଫର୍ମୁଲା ପକାଇଦେବା, ହେଇଯିବ। ଠିକ୍ ଅଛି, ଓକେ। ନେକ୍ସଟ ଆମକୁ ଏଇଥିରେ ପ୍ରମାଣ କର ବୋଲି କହିଛି। ଏଇଟା ହେଉଛି ଆମର ଉପପାଦ୍ୟ, ହେଲା। ତ ଆମର ଉପପାଦ୍ୟର ଦୁଇଟି କ୍ୱେଶ୍ଚିନ୍ସ ଆସିବ, ହେଲା। ଉପପାଦ୍ୟର ଦୁଇଟା କ୍ୱେଶ୍ଚିନ୍ ଆସିବ। ଯେକୌଣସି ଉପପାଦ୍ୟ ପଚାରିପାରେ। ଉପପାଦ୍ୟ ଗୁଡ଼ାକ ଏତେ କଷ୍ଟ ନାହିଁ, ବଟ୍ ତଥାପି ତୁମେ କରିଦେବ। ଗୋଟେ ବୃତ୍ତରୁ ଆସିଛି ଆଉ ଗୋଟେ ତ୍ରିଭୁଜରୁ ଆସିଛି। ତୁମେ ଯେଉଁଟା ଆଇଦର ଏଇଟା କରିପାରିବ, ନହେଲେ ସେଇଟା କରିପାରିବ। ଯେଉଁଟା ସହଜ ଲାଗୁଛି ତୁମେ ସେଇ ଅନୁସାରେ କରିଦେବ। ଠିକ୍ ଅଛି। ଏକ ତ୍ରିଭୁଜର ଗୋଟିଏ ବାହୁରେ ସମାନ୍ତର ସରଳରେଖା ତ୍ରିଭୁଜର ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ବାହୁ ସମାନୁପାତୀ ବିଭାଜନ କରନ୍ତି। ତାହେଲେ ଏଇ ଯେଉଁ ସରଳରେଖା ହେବ, ୟାକୁ ଯଦି ସମାନୁପାତ କଲେ ଅନ୍ୟ ବାହୁ ଗୁଡ଼ାକ ୟା ସହିତ ସମାନୁପାତୀ ବୋଲିକି ସେ କହୁଛି। ତାହେଲେ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ୁଛି? A x by B x B ବା B x equal to A y by C y। ଏଇଟା ହେଉଛି ଆମର ପ୍ରମାଣ କର, ହେଲା। ଏଇଟାକୁ ଆମକୁ ପ୍ରମାଣ କରିବା, ହେଲା। ପ୍ରାମାଣ୍ୟ ହେଉଛି ଏଇଠି, ହେଲା। ଏଇଟା ହେଉଛି ଆମକୁ କେମିତି ପ୍ରମାଣ କରିବା? ତ ଆମେ କ'ଣ ଜାଣିଛୁ? ତ୍ରିଭୁଜର ୱାନ୍ର କ୍ଷେତ୍ରଫଳ ଡିଭାଇଡ୍ ବାଇ ତ୍ରିଭୁଜର ଟୁର କ୍ଷେତ୍ରଫଳ ଯଦି ସେ ସମ ଉଚ୍ଚତା ହେବେ, ହେଲା, ଯଦି ସେ ସମ ଉଚ୍ଚତା ତାହେଲେ ଭୂମିର ଅନୁପାତ ସହିତ ସମାନ ହେଲା। ପୁନଶ୍ଚ ଯଦି ସେମାନେ ଭୂମି ହିଁ ଗୋଟେ ହେବ, ହେଲା, ତାହେଲେ ଉଚ୍ଚତା ସହିତ ସମାନ ହେଲା। ଏ ଦୁଇଟା ଜିନିଷ ଆମେ ପକେଇକି କରିଦେବା। ଠିକ୍ ଅଛି। ଏଇଥିରେ ଆମେ କ'ଣ ତ୍ରିଭୁଜ ନେବା? ତାହେଲେ ଆମେ ନେବା ଗୋଟେ ତ୍ରିଭୁଜ ନେବା A x y, A x y, A x y or B x y। ଏଇଥିରେ ଏ ଏକ୍ସ ଓ ବି ଏକ୍ସ ହେଉଛି ଉଭୟ ଏକ ସରଳ ରେଖା, ଏ ଏକ୍ସ ଆଉ ବି ଏକ୍ସ, ଏବଂ ଏକ ସରଳରେଖା ଏ ବି ଉପରେ ଅବସ୍ଥିତ, ଏ ବି ଉପରେ ଅବସ୍ଥିତ। ଠିକ୍ ଅଛି। ଆମ ସୂତ୍ର କ'ଣ ହେବ? ଯଦି ତାର ଶୀର୍ଷବିନ୍ଦୁ ସମାନ ହେଇଗଲା ତାହେଲେ କ'ଣ ହେବ? କ'ଣ ହେବ? ତାର ଭୂମିର ଅନୁପାତ ସହିତ ସମାନ ହେଲା। କେଉଁ ତ୍ରିଭୁଜ? ଏ ଏକ୍ସ ୱାଇ ତ୍ରିଭୁଜ ନେବ। ଏଇଥିର ଶୀର୍ଷବିନ୍ଦୁ ୱାଇ ଆଉ ବି ଏକ୍ସ ୱାଇର ଏହାର ଶୀର୍ଷବିନ୍ଦୁ ୱାଇ, ତାହେଲେ କ'ଣ ହେଇଯିବ? ଏ ଏକ୍ସ ବାଇ ବି ଏକ୍ସ ହେଇଗଲା। ପୁନଶ୍ଚ କ'ଣ କରିବା? ଆମେ ଆଉ ଥରେ ନେବା, ହେଲା।
ତ୍ରିଭୁଜ AXY ହେଲା, AYX, AYX ନେବା। ଆଉ ଗୋଟେ କ'ଣ ନେବା? ଏଇଟା ନେବା, CXY ନେବା, ହଁ କି ନାହିଁ? CYX ନେବା। ତ ଏଇଥିରେ ବି ଅଭିନ୍ନ, ମାନେ ଏକ୍ସ ହେଉଛି ଅଭିନ୍ନ, ତ କ'ଣ ହେବ? AY by CY ହେଇଗଲା। ଉଭୟ ଭୂମି ହେଉଛି XY ଏବଂ XY ଏକ ସମାନ୍ତର ସରଳରେଖା BC ଓ XY ମଧ୍ୟରେ ଏକ ଅବସ୍ଥିତ ହେତୁ ଏ ଦୁଇଟାର କ୍ଷେତ୍ରଫଳ ସମାନ ହେଲା। ତ ଏ ଦୁଇଟାରୁ କ'ଣ ମିଳିଯିବ ତାହେଲେ ଆମକୁ? AY by CY ମିଳିଗଲା ହେଲା, AY by CY ମିଳିଗଲା। ତ କ୍ୱେଶ୍ଚିନ୍ ନମ୍ବର କ'ଣ? ତ 1 ଆଉ 4 ଭିତରେ 1 ହେଉଛି AX by BX ଆଉ 4 ହେଉଛି କ'ଣ? AY by CY। AX by BX ଆଉ AY by CY। ତ ଏଇଥିରେ ଆମେ କ'ଣ ପ୍ରମାଣ କଲେ? ଗୋଟେ ହେଉଛି ଗୋଟିଏ ଶୀର୍ଷବିନ୍ଦୁ, ଆଉ ଗୋଟେ ହେଉଛି ଆଉ ଗୋଟେ ଶୀର୍ଷବିନ୍ଦୁ, ଦୁଇଟା ପାଇଗଲେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ମିଳିଗଲା ଆମକୁ। ସେକେଣ୍ଡ ହେଉଛି ଏ ଦୁଇଟା ତ୍ରିଭୁଜ ହେଉଛି ଗୋଟେ ଭୂମି ଆଉ ଏ ଦୁଇଟା ହେଉଛି ଯେହେତୁ ପାରାଲାଲ, ଏହାର ଉଚ୍ଚତା ବି ସମାନ, ତାହେଲେ ଏ ଦୁଇଟାର କ୍ଷେତ୍ରଫଳ ସମାନ। ତ ଆମେ ଏଇଥିରୁ ଆମେ କ'ଣ ମିଳିବ? AY by C ମାନେ ତ୍ରିଭୁଜ AYX ର ଆଉ BXY। ତ ଆମେ କାହିଁକି ପକେଇଲେ ନା BX BYX ର ଅଛି, ତ ସେଇଥିରେ ସେ ଅନୁସାରେ ଆମର ଏଇଟା ହେଇଗଲା ହେଲା। ତ ଏ ଅନୁସାରେ ଆମର ଏଇଟା ପ୍ରମାଣିତ ହେଇଗଲା। ତ ଏଇଟା ସବୁ ଆମର ଅନୁସିଦ୍ଧାନ୍ତ ଅଛି, ଏଇଟା ବି ମନେ ରଖିଦେବ ହେଲା, ମନେ ରଖିଦେବ। ତ ଏଇଟା ଆମର ସବୁ MCQରେ ଦରକାର ହେଇପାରେ। ଅଲରେଡ଼ି ଆମେ MCQ କରିସାରିଛୁ। ଯଦି ଏମିତି ହେଲା ତାହେଲେ AB by AX or AB by BX, ତାହେଲେ ଏଇଟା ସିଏ ଟୋଟାଲି ଏମିତି ହେଇପାରିବ ହେଲା। ଠିକ୍ ଅଛି, ତମେ ବୁଝିପାରିଲ? ଏଇଟା ଆମର ଏମିତି ପ୍ରମାଣ କରିପାରିବା ହେଲା। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 2। ଯଦି ଏମିତି ହେଲା ତାହେଲେ ଓଟା ହେଉଛି ଡାଇରେକ୍ଟ ଉପପାଦ୍ୟ 7। ତମ ଉପପାଦ୍ୟ କ'ଣ ହେଉଛି? ସେ ବୃତ୍ତର କେନ୍ଦ୍ରର ଏକ ବ୍ୟାସ ଭିନ୍ନ ଏକ ଜିଆ ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜିଆକୁ ସମଦ୍ୱିଖଣ୍ଡ କରେ। ତାର ଅର୍ଥ ଏଇଟା ସହିତ ଇଏ ଆମକୁ ସମାନ ବୋଲି ସେ କହିଛି ହେଲା କି ନାହିଁ? AD D ପ୍ରମାଣ ହେଉଛି କ'ଣ? AD equal to DB। ତ ଆମେ କ'ଣ ଏଇଟା ହେଉଛି କ'ଣ? OA equal to OB। କ'ଣ ପାଇଁ? ବ୍ୟାସାର୍ଦ୍ଧ ଯୋଗୁଁ ଇଏ ସମାନ। ଆଉ OD ହେଉଛି ସାଧାରଣ ବାହୁ ଉଭୟ ତ୍ରିଭୁଜର ହେଲା, ଆଉ ଏଇଟା ହେଉଛି 90 ଡିଗ୍ରୀ। ତ ଏଇଟା କ'ଣ? ପ୍ରତ୍ୟେକ ଏକ ସମକୋଣ। ତ ସମକୋଣ କର୍ଣ୍ଣ ବାହୁ ହେଲା କି ନାହିଁ? ସମକୋଣ କର୍ଣ୍ଣ ବାହୁ ଏ ଅନୁସାରେ ଏଇଟା କ'ଣ କମ୍ପ୍ଲିଟଲି ସର୍ବସମ ହେଇଗଲା ହେଲା। ଯଦି ଇଏ ସର୍ବସମ ହେଇଗଲା ତାହେଲେ ଆମର AD equal to BD ଏ ତ ପ୍ରମାଣିତ ହେଇଗଲା। ଏତିକି ଖାଲି ଲେଖିଦେବ, it is very easy ହେଲା। ଠିକ୍ ଅଛି, ଏଥିରେ ଗୋଟିଏ ବୃତ୍ତର AB ହେଉଛି ଗୋଟେ ବ୍ୟାସ ହେଲା। ବି ବିନ୍ଦୁରେ ବୃତ୍ତ ପ୍ରତି ଅନ୍ତିକ ସ୍ପର୍ଶକ ସି ଏପରି ଏକ ବିନ୍ଦୁ, ସି ହେଉଛି ଏପରି ଏକ ବିନ୍ଦୁ, CA ବୃତ୍ତକୁ ଡି ବିନ୍ଦୁରେ ଛେଦ କରୁଛି। ସି ଏଟା କ'ଣ? ଡି ବିନ୍ଦୁରେ ଛେଦ କରୁଛି ହେଲା। ପ୍ରମାଣ କର ଯେ AB square equal to AC into AD ହେଲା। AB ର square equal to AC into। ଯେତେବେଳେ ବି ଏମିତି ସେ ଦେଇଛି, ଆମେ କ'ଣ କରିବାକୁ ପଡ଼ିବ? ତ୍ରିଭୁଜକୁ ସଦୃଶ କରିବାକୁ ପଡ଼ିବ ହେଲା। ତ କେଉଁ ତ୍ରିଭୁଜ ସଦୃଶ କରିବ? ଯେଉଁଥିରେ ଆମର AB ଅଛି ହେଲା। ଠିକ୍ ଅଛି, BAC ତ୍ରିଭୁଜ ନେବା ଆଉ ABD ତ୍ରିଭୁଜ ନେବା। ଏଇଟା ଆମର କ'ଣ ବୋଲି ମାନେ ଏଇ ଦୁଇଟା ତ୍ରିଭୁଜ ନେବା, କାହିଁକିନା ଏଇଟା ଦୁଇ ତ୍ରିଭୁଜରେ ଆମର ବି ଅଛି। ଯେହେତୁ ଆମେ AB square ଦେଇଛି, ତ ଆମେ ଏଇ ତ୍ରିଭୁଜ ହିଁ ନେବା। ଠିକ୍ ଅଛି, ନେଇଗଲେ। ତ ଆମର ଏ କୋଣ ହେଉଛି ସାଧାରଣ କୋଣ, ଠିକ୍ ଅଛି, ଉଭୟ ତ୍ରିଭୁଜରେ ଅଛି, ହଁ କି ନାହିଁ? ADB ଇଏ ହେଉଛି 90 ଡିଗ୍ରୀ, ଆଉ ABC ଇଏ ବି ଆମର 90 ଡିଗ୍ରୀ। କାହିଁକି ନା ଇଏ ହେଉଛି ଆମର ବ୍ୟାସାର୍ଦ୍ଧ, ଇଏ ଆର ସ୍ପର୍ଶକ। କ'ଣ ଦେଇଛି ସେ? ସ୍ପର୍ଶକ ଦେଇଛି କି ନାହିଁ? ତ ସ୍ପର୍ଶକ ହେଲା ମାନେ ବ୍ୟାସ ସହିତ କ'ଣ ହେବ? ଇଏ 90 ଡିଗ୍ରୀ ହେଇଯିବ। ତ ଇଏ ହେଉଛି ଆମର ଉପପାଦ୍ୟ 12 ହେଲା। କାହା ଅନୁସାରେ ହେଉଛି ସେଇଟା ବି ତୁମେ ଲେଖିପାରିବ। ADC 90 degree କାହା ପାଇଁ ହେବ? ଅନୁସିଦ୍ଧାନ୍ତ 3 ପାଇଁ। ଏଇଟା ବି ତୁମେ ଲେଖିବ, କାହିଁକିନା ଯଦି କୌଣସି ବ୍ୟାସ ହେଲା ତାହେଲେ ବ୍ୟାସର ଅନ୍ତର୍ଲିଖିତ କୋଣ 90 ଡିଗ୍ରୀ ହେବ। ତ ଏଇ କୋଣ ବି ଆମର 90 ଡିଗ୍ରୀ ହେବ। ସେଥିପାଇଁ ଲେଖ ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲା। ତ ତାହେଲେ ଏଇଟା କ'ଣ ସ୍କୁଲରେ ସଦୃଶ ହେଇଯିବ? କୋ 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 ହେଲା, କୋଣ କୋଣ କୋଣରେ ଏଇଟା ସଦୃଶ ହେଇଗଲା। ଯଦି ସଦୃଶ ହେଲା ତାହେଲେ ଆମେ କ'ଣ ପକେଇଛୁ? ADB ତ୍ରିଭୁଜ, ADB ଆଉ ABC ତ୍ରିଭୁଜ ହେଲା। ଏ ତ୍ରିଭୁଜରେ କ'ଣ ହେବ? AD by AB equal to AB by AC। ତ AB square equal to AC into AD, AC into AD। ତ ପ୍ରମାଣିତ ହେଇଗଲା, ଏଇଟା ଆମର ପ୍ରୁଫ୍ ହେଇଗଲା। ଠିକ୍ ଅଛି। ତ ଏମିତି ଯେତେବେଳେ ବି ଏମିତି ପ୍ରୋବ୍ଲେମ୍ ଦେଇଛି, ତୁମେ ଏହାକୁ ଦୁଇଟା ତ୍ରିଭୁଜକୁ ସଦୃଶ କରିବାକୁ ଚେଷ୍ଟା କରିବ। ଯେତିକି ବି ତୁମର ଲ ଜାଣିଛ, ହେଲା, ସେ ଅନୁସାରେ ଯଦି ଦୁଇଟା ତ୍ରିଭୁଜକୁ ସଦୃଶ କରିଦେଲ, ତାର ଅନୁପାତ ପକାଇଦେବ, ତ ତୁମର ଆନ୍ସର୍ ଆସିଯିବ। ଠିକ୍ ଅଛି। ନେକ୍ସଟ ଦେଖ, ଏଇଟା ହେଉଛି ଟିକେ ଟିପିକାଲ କ୍ୱେଶ୍ଚିନ୍ସଟା ହେଲା ଦୁଇଟା ନମ୍ବରରେ। ତ୍ରିଭୁଜ ABCରେ ଏକ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜ। BC ଜିଆର ସମ୍ପୃକ୍ତ କ୍ଷୁଦ୍ର ଚାପର P ଏକ ବିନ୍ଦୁ। ଠିକ୍ ଅଛି, ଏକ P ଏକ ବିନ୍ଦୁ। ପ୍ରମାଣ କର ଯେ PA equal to PB into PC। ଆମେ ABC ହେଉଛି ଗୋଟେ ସମବାହୁ ତ୍ରିଭୁଜ ହେଲା। A B ଆଉ C ହେଉଛି ଆମର ସମବାହୁ ତ୍ରିଭୁଜ ହେଲା। ତ ତାର ଅର୍ଥ ଇଏ ଆ ସହିତ ସମାନ, ଇଏ ଆ ସହିତ ସମାନ, ଇଏ ଆ ସହିତ ସମାନ ହେଲା। ଏଇଟା ତୁମର ଡାଇରେକ୍ଟ ବହିର ଗୋଟେ କ୍ୱେଶ୍ଚିନ୍ସ ହେଲା। ପ୍ରମାଣ କର ଯେ PA equal to PB into PC ହେଲା। BC ହେଉଛି ଆମର କ'ଣ? ଏକ ଜିଆ, BC ଜିଆ। ଏ BC ଜିଆର ସମ୍ପୃକ୍ତ କ୍ଷୁଦ୍ର ଚାପ, ଏହାର ସମ୍ପୃକ୍ତ କ୍ଷୁଦ୍ର ଚାପ କେଉଁଟା? ଏଇଟା ହେଉଛି ବୃହତ ଚାପ, ଏଇଟା ହେଉଛି ଆମର କ୍ଷୁଦ୍ର ଚାପ। ଏଇ କ୍ଷୁଦ୍ର ଚାପର ଯେଉଁ କୋଣ ହେଲା, ଏଇଟା କ'ଣ କରିବ? ସରି, ପି ବିନ୍ଦୁରେ ଛେଦ କରୁଛି ହେଲା। ଏଇଟା କ'ଣ କରୁଛି ଆମର? ପି ବିନ୍ଦୁରେ ଛେଦ କରୁଛି ହେଲା। ଏଇଟା ହେଉଛି ଆମର ପି ସମ୍ପୃକ୍ତ କ୍ଷୁଦ୍ର କୋଣ। ତାହେଲେ ଆମକୁ କ'ଣ କହିଛି? PA equal to PB into PC ବୋଲି କହିଛି। ତ ଆମେ କ'ଣ କରାହେବ ଏଇଥିରେ? ଏଇ କୋଣ ହେଉଛି 60 ଡିଗ୍ରୀ, ଇଏ ହେଉଛି 60 ଡିଗ୍ରୀ ହେଲା, ଇଏ ବି ହେଉଛି 60 ଡିଗ୍ରୀ। ତ ଇଏ ତ ଆମର କିଛି ନାହିଁ। ତ ଏଇଟା ହେଉଛି ଯେହେତୁ ଇକ୍ୱିଲାଟରାଲ ଟ୍ରାଙ୍ଗେଲ୍ ହେଲା, ଆମେ ଗୋଟେ କାମ କରିବା। ତ ଆମେ BPକୁ ହେଲା କ'ଣ କରିବା? ଆମେ ଏକ୍ସଟେଣ୍ଡ କରିଦେବା। କେତେ କରିକି? ଯେମିତି PC ହେଲା, PC is equal to PQ ହେଲା। ଏଇଟା ଆମେ Q ନେଇଯିବା ଆଉ ଏଇଟା ଆମେ ଯୋଗ କରିଦେବା ହେଲା। କ'ଣ କରିବା? ୟା ସହିତ ଇଏ ସମାନ କରିକି, ମୁଁ ତିନିଟା ଦେଇଦେଉଛି, ୟା ସହିତ ଇଏ ସମାନ କରିକି ଗୋଟେ ଅଙ୍କନ କରିଦେଲି, ୟା ସହିତ ୟାକୁ ମୁଁ ଏକ୍ସଟେଣ୍ଡ କରିଦେଲି ହେଲା। ତ ହଁ, ଏଥିରେ କ'ଣ ହେବ? ABPC ଏହା ହେଉଛି ଆମର ଗୋଟେ ଚତୁର୍ଭୁଜ କ୍ୱାଡ୍ରିଲାଟରାଲ। ତାହେଲେ BAC କୋଣ ପ୍ଲସ୍ CPB କୋଣ ହେଉଛି ଆମର କେତେ? 180 ଡିଗ୍ରୀ। ତ ଯଦି BPC plus CPQ କୋଣ ଯଦି 180 ଡିଗ୍ରୀ, କାହିଁକିନା ଏଇଟା ଆମେ ସରଳ ରେଖା କରିଛୁ, ହଁ କି ନାହିଁ? ଏଇଟା ହେଉଛି ଏକ୍ସଟର୍ନାଲ ସାଇକ୍ଲିକ୍ ବୋଲି ଆମେ କହିବା ୟାକୁ ହେଲା, ବୃତ୍ତୀୟ ବୋଲିକି କହିବା। ତାହେଲେ ଆମର କ'ଣ ହେଇଯିବ? ଏଇ କୋଣଟା ଆମର ଏ କୋଣ ସହିତ ସମାନ ହେଇଯିବ ହେଲା। ଏ କୋଣ ଯେତିକି ହେବ, ତ ଆମର ଏଇ କୋଣ ସେତିକି ହେଇଗଲା। ଯଦି ଇଏ ଏ କୋଣ ସହିତ ସମାନ ହେଲା ଆଉ ଏ ଦୁଇଟା ବାହୁ ଆମେ ସମାନ କରିଛୁ, ହଁ କି ନାହିଁ, ଅଙ୍କନ ସାହାଯ୍ୟରେ, ଯଦି ଇଏ ସମାନ ହେଲା ତାହେଲେ ଇଏ ଏଇ କୋଣ ସହିତ ସମାନ ହେଇଯିବ। ତାହେଲେ କ'ଣ ହେବ? ଇଏ ସବୁ ଯାକ ହେଉଛି ଇକ୍ୱିଲାଟରାଲ ଟ୍ରାଙ୍ଗେଲ୍ ହେଇଯିବ, ହଁ କି ନାହିଁ? ହେଲା, ମାନେ କ'ଣ? ସମବାହୁ ତ୍ରିଭୁଜ। ତ PCQ ହେଉଛି ଆମର ସମବାହୁ ତ୍ରିଭୁଜ। ଆମେ କ'ଣ ନେବା ଏବେ ତ୍ରିଭୁଜ? ଦେଖ, ACP ହେଲା, ACP ତ୍ରିଭୁଜ। ଆଉ ଗୋଟେ କ'ଣ ନେବା? ଆଉ ଗୋଟେ କ'ଣ ନେବା ଦେଖ, BCQ ତ୍ରିଭୁଜ ହେଲା। BCQ କେଉଁ ତ୍ରିଭୁଜ ନେବା ଆମେ? ACP ତ୍ରିଭୁଜ ହେଲା, ଆଉ BCQ ତ୍ରିଭୁଜ। ଏ ଦୁଇଟା ଯଦି ତ୍ରିଭୁଜ ନେବା, ଦେଖ ଆମେ କ'ଣ ହେବ? AC equal to BC ହେଲା, AC equal to BC, କାହିଁକି? ଏ ହେଉଛି ସମବାହୁ ତ୍ରିଭୁଜର ବାହୁ ହେଲା। AC equal to BC, correct, ଠିକ୍ ଅଛି। ତାପରେ ଆଉ ଗୋଟେ ଦେଖ, PC equal to CQ ହେଲା। BCQ ତ୍ରିଭୁଜରେ CQ ଯେତିକି PC ସେତିକି ହେଲା କି ନାହିଁ? ଆମେ ଅଲରେଡ଼ି ଇକ୍ୱିଲାଟରାଲ ଟ୍ରାଙ୍ଗେଲର ବାହୁ, ACP ତ୍ରିଭୁଜ କ'ଣ ହେଇଯିବ? ସର୍ବସମ ହେଇଯିବ। ହେଲା, BCQ ସହିତ ସର୍ବସମ ହେଇଯିବ। ତାହେଲେ କ'ଣ ହେବ? ୟାର ଯେଉଁ ବାହୁଟା ଅଛି AP, ହେଲା, ବା PA, PA କାହା ସହିତ ସମାନ ହେଇଯିବ? ଦେଖ, ଏ ତ୍ରିଭୁଜର PA ସହିତ କ'ଣ ସମାନ ହେବ? BQ ସହିତ ସମାନ ହେଇଯିବ। BQ ସହିତ ସମାନ ହେଲା। କାହା ସହିତ ସମାନ ହେବ? PA equal to BQ ହେଇଗଲା। ଓକେ, BQ, BQ କୁ ମୁଁ କ'ଣ ଲେଖିପାରିବି? PB plus PQ ଲେଖିପାରିବି। PQ ବଦଳରେ ମୁଁ କ'ଣ କ'ଣ ଲେଖିପାରିବି? PC ଲେଖିପାରିବି, କାହିଁକିନା PQ is equal to PC। ତେଣୁ ଆମର PA equal to PB plus PC ହେଇଯିବ। ଠିକ୍ ଅଛି, ତ this is our answer ହେଲା। ନେକ୍ସଟ ଦେଖ, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ଦ୍ୱୟ ତୃତୀୟ ବାହୁର ଦୈର୍ଘ୍ୟର ଅର୍ଦ୍ଧେକ ଅଟେ। ହେଲା, ତ ତୁମେ ଆରାମସେ ଏଇଟା କରିବ। ହେଲା, ତ ଏଇଟା x1 y1 x ନେଇଯିବ। ଯଦି ଏଇଟା ଏଇ ବିନ୍ଦୁ ଆଉ ଏ ବିନ୍ଦୁ ବାହାର କରିବ, ତାହେଲେ କ'ଣ ହେଇଯିବ? x1 by x2 plus 2 ହେବ। ଏଇଟା ହେଉଛି y1 plus y2 by 2। ସେମିତି ଏଇଟା କ'ଣ ହେଇଯିବ? x1 plus x3 by 2 y1 plus y3 by 2। ଏ ମଧ୍ୟବିନ୍ଦୁ ମିଳିଗଲା ଏଇଟା, ହେଲା, PQ ମଧ୍ୟବିନ୍ଦୁ। ତ ଆମକୁ କ'ଣ କହିଛି ଯେ BQ PQ BC ର ଅଧା ହେବ। ତାର ଅର୍ଥ ଆମେ PQ ର ଦୈର୍ଘ୍ୟ ବାହାର କରିବା। PQ ର ଦୈର୍ଘ୍ୟ ବାହାର କଲେ କ'ଣ ହେଉଛି? Half into x3 minus x2 ର ବର୍ଗ ମାଇନସ୍ y3 minus y2 ର ବର୍ଗ ହେଇଗଲା। ତ ଆମର BC ର ଦୈର୍ଘ୍ୟ ହେଉଛି କ'ଣ? x3 minus x2 ର ସ୍କୋୟାର ପ୍ଲସ୍ y3 minus y2 ର ବର୍ଗ ହେଲା। PQ ଆସିଲା ଆମର କେତେ? Half into x3 minus x2 ର ବର୍ଗ ପ୍ଲସ୍ y3 minus y2 ର ବର୍ଗର ରୁଟ୍ ଓଭର ହେଲା। ଆଉ BC ଆମର ଜାଣିଛୁ, x3 minus x2 ର ବର୍ଗ ପ୍ଲସ୍ y3 minus y2 ର ବର୍ଗର ରୁଟ୍ ଓଭର। ତ ଆମର କ'ଣ ହେଲା? ଏଇଟା ହାଫ୍ ହେଇଯାଉଛି। ତ ଏଇଟା ଆଉ ଏଇଟା ସମାନ, ତ ଆମର PQ equal to half BC ମୁଁ ଲେଖିପାରିବି। ତ ଆରାମସେ ଏଇଟା ପ୍ରମାଣିତ ହେଇଯିବ। ଠିକ୍ ଅଛି, ଆମର ନେକ୍ସଟ କରିବା। ହେଲା, ଗୋଟିଏ ଲୁଡୁ ଗୋଟିକୁ ଗଡ଼େଇଲେ ଫଳଟି ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଯୁଗ୍ମ ସଂଖ୍ୟା ଆସିବ। ଏଥିରେ E1 କରିଦେବା ଆମର ଯୁଗ୍ମ ସଂଖ୍ୟା ଆଉ E2 କରିଦେବା ଆମେ ଅଯୁଗ୍ମ ସଂଖ୍ୟା। ହେଲା, ଯୁଗ୍ମ ସଂଖ୍ୟା କ'ଣ କ'ଣ ଆସିବ? 2 4 6। ଅଯୁଗ୍ମ ସଂଖ୍ୟା 1 3 5। ହେଲା, ଟୋଟାଲ ସାମ୍ପଲ୍ ସ୍ପେସ୍ ଆମର 6। Probability of E1 equal to 3 by 6 equal to half, probability E2 ହେଉଛି 3 by 6 equal to half। ତ probability of E intersection E2 କ'ଣ? 5। କାହିଁକିନା କିଛି ଅଛି କି ଯୁଗ୍ମ ଓ ଅଯୁଗ୍ମର କିଛି କମନ୍ ନାହିଁ, ତ ଏଇଟା ଏ ହେଇଯିବ। ତ ଆମ ପ୍ରୋବାବିଲିଟି ଅଫ୍ ଯେଉଁଟା କିମ୍ବା ଯେତେବେଳେ କରିବା, ହେଲା, ତ ପ୍ରୋବାବିଲିଟି ଅଫ୍ ଇ ବା ପ୍ରୋବାବିଲିଟି ଅଫ୍ କ'ଣ ଲେଖିପାରିବା ଆମେ? Probability of E1 union E2। ହେଲା, ଏଟାକୁ ଯଦି ଆମେ କରିବା, ତାହେଲେ କ'ଣ ହେବ? P probability of E1 plus probability of E2 minus probability of E1 intersection E2। ହେଲା, ତ ଏଇଟା ହାଫ୍ ହାଫ୍ ହେଇଯିବ, ଏଇଟା ମାଇନସ୍ 0 ହେଇଯିବ, କାହିଁକିନା ଆମର କୌଣସି ସାଧାରଣ ନାହିଁ। ତ ଆମର ଆନ୍ସର୍ ହେଇଯିବ ଇ। ହେଲା, ତ ଏହା ସମ୍ଭବତଃ ଏମିତି ବାହାର କରିପାରିବ। ଠିକ୍ ଅଛି, ତାହେଲେ ନେକ୍ସଟ ଏଇଟା ବି ତୁମର ଡାଇରେକ୍ଟ କ୍ୱେଶ୍ଚିନ୍ସ। ହେଲା, ତ ଏଇଟାକୁ ମଧ୍ୟମା ବାହାର କରିବାକୁ ହେଲେ ତୁମେ ପ୍ରଥମେ ଏମିତି ସୂତ୍ର କ'ଣ ଜାଣିଛ? L plus M minus C F into I। ହେଲା, ଏଇଥିରେ ଏମ୍ ହେଉଛି ମଧ୍ୟମାର ସ୍ଥାନାଙ୍କ, ହେଲା, ଏଲ୍ ହେଉଛି ମଧ୍ୟ ସମ୍ଭାଗର ନିମ୍ନ ସୀମା, ଏଫ୍ ହେଉଛି ବାରମ୍ବାରତା, ମଧ୍ୟମାର ବାରମ୍ବାରତା, ସି ହେଉଛି ମଧ୍ୟମା, ହେଲା, I ହେଉଛି ସମ୍ଭାଗ ବିସ୍ତାର। ହେଲା, ତ ଏଇଥିରେ ଆମର ବାହାର କରିଦେବା। ଏଇଥିରେ ଯଦି କ'ଣ କରାଉଛି, ଆମେ 4 ଟୁ 7 ଦେଇଛି, 8 ଟୁ 11 ଦେଇଛି, ସେଇଥିରେ କ'ଣ କରିବାକୁ ଆମକୁ ଆମେ କମନ୍ ନେବାକୁ ପଡ଼ିବ ଗୋଟେ। କ'ଣ ନେବାକୁ ପଡ଼ିବ? ଏଇଠୁ କେତେ କମନ୍ ନେବ? 7 minus 8 by 2, ତ 0.5। ଯଦି 4 ମାଇନସ୍ 0.5 କରିବି, ତାହେଲେ କ'ଣ? 3.5 ଟୁ 7.5, ତ 7.5 ଟୁ 11 ପଏଣ୍ଟ। ତ ଯଦି ଏମିତି ଦେଇଥିବ, ମାନେ ଯେଉଁଟାକି ଛାଡ଼ିକି ଥିବ 4 ଟୁ 7, ତାପରେ 8ରୁ ଷ୍ଟାର୍ଟ ହେବ, ତାହେଲେ ଆମକୁ ପ୍ରଥମେ ସମ୍ଭାଗ କରିବାକୁ ପଡ଼ିବ, ଯେଉଁଟାକି ଆମର କ'ଣ କହିବା ତାକୁ ଆମେ ଅନ୍ତର୍ଭୁକ୍ତ କରିବା। ହେଲା, ବହିର୍ଭୁକ୍ତକୁ କଲେ ଆମେ କରିପାରିବାନି, ତେଣୁ ଆମେ ଅନ୍ତର୍ଭୁକ୍ତ କରିବା। ତ ସେ ଅନୁସାରେ ଏଟାକୁ ମୁଁ 4 ଲେଖିଲି। ହେଲା, ତ ଏଇ ବାରମ୍ବାରତା ପକାଇଦେଲି। ତ ରାଶିକୃତ ବାରମ୍ବାରତା କ'ଣ ହେବ ତାହେଲେ? 4, 15, 20, 80, ଏଇଟା ସବୁ ଏମିତି 200 ପର୍ଯ୍ୟନ୍ତ ହେଇଗଲା। ତ ଟୋଟାଲ୍ ସଂଖ୍ୟା ଆମର କେତେ? 200। ତ ଏନ୍ ବାଇ ଟୁ ହେଉଛି କେତେ? 100। ମାନେ 100ତମ ସଂଖ୍ୟା କେଉଁଠି ଆସିଛି? 100ତମ ସଂଖ୍ୟା କେଉଁଠି ଆସୁଛି? ଏଇଟାରେ ହେଲା କି ନାହିଁ? ଏଇଠି ତ 87 ପର୍ଯ୍ୟନ୍ତ ଆସିଲା। ତାହେଲେ ଏଇଟା ହେଉଛି ଆମର ମଧ୍ୟମା ହେବ। ତ ତ ଏଇଥିରେ ଆମେ ପକେଇଦେବା ସୂତ୍ର, ତାହେଲେ କ'ଣ ହେବ? ଏଥିରେ ଏଲ୍ ହେଉଛି କେତେ ଆମର? 19.5 ହେଲା। ଏଫ୍ ହେଉଛି କେତେ? 56। ବାରମ୍ବାରତା କେତେ ଅଛି? 56 ହେଲା। ତ ସି ହେଉଛି କେତେ ଏଥିରେ? 87। ତା ପୂର୍ବ ବାରମ୍ବାରତା ସି ହେଉଛି କ'ଣ ଲେଖିଛି ସିଏ? ମଧ୍ୟମା ସଠିକର ପରବର୍ତ୍ତୀ ସଂଭାଗର ରାଶିକୃତ ବାରମ୍ବାରତା ହେଲା। ତ 87 ହେଲା। ତାପରେ କ'ଣ କରିଛି ସିଏ? I ହେଉଛି ଆମର 4, 7.5 ମାଇନସ୍ 3.5 ହେଲା କେତେ? 4। ଏଇଟା ହେଉଛି ଆମର ସଂଭାଗ ବିସ୍ତାର ହେଉଛି ଆମର କେତେ? 4 ହେଲା। I ହେଉଛି ଆମର କେତେ? 4। ତ ଆମର 4 ପକାଇ ଦିଆଗଲା। ହଁ, ଠିକ୍ ଅଛି। ତ ଏଇଟା ଯଦି ଆମେ ପକାଇଦେବା, ତାହେଲେ ଆମର ମଧ୍ୟମା ବାହାରି ଯିବ ହେଲା। କ୍ଲିୟର? ବୁଝିହେଲା? ଯଦି ସେ ଦେଇନଥିବ, ତାହେଲେ ଆମେ ତାକୁ ପ୍ରଥମେ ଇନକ୍ଲୁସିଭ୍ କରିବା ହେଲା। ହଁ, ଇନକ୍ଲୁସିଭ୍ ବା ଅନ୍ତର୍ଭୁକ୍ତ କରିବା। କେମିତି କରିବା ନା 7 8 ମଝିରେ କେତେ? 1 ଅଛି, 1/2, ତ 0.5। ତ 0.5 ମୁଁ 4.4ରୁ 0.5 ମାଇନସ୍ କରିଦେବି ଆଉ 7ରୁ 0.5 ବଢ଼େଇଦେବି ହେଲା। ତ କ'ଣ ହେଇଯିବ? 3.5 2 minus 2 7.5। ତ ଏଥିରେ ସଂଭାଗ ବିସ୍ତାର କେତେ ହେଇଯିବ ଆମର? 4। 7.5 ମାଇନସ୍ 3.5 ହେଉଛି 4 ହେଲା। ତେଣୁ ଆମର 4 ଆସିବ। ଆମର ସୂତ୍ର, ମଧ୍ୟମା ସୂତ୍ର ଜାଣିଛୁ, MD equal to L plus M minus C divided by F into I ହେଲା। ଏଇ ସୂତ୍ର ପକାଇଦେଲେ ଆମର ଏଇଟା ଅଟୋମେଟିକାଲି ବାହାରିଯିବ। ଠିକ୍ ଅଛି। କିମ୍ବାରେ ସେ କ'ଣ କରିଛି? ଏକ ବସଷ୍ଟାଣ୍ଡର ଖମ୍ବରେ ସିସିଟିଭିରେ କ୍ୟାମେରା ଲଗାଯାଇଛି। ଏ ଖମ୍ବର ପାଦଦ୍ୱୟ 30 ମିଟର ଦୂରତା ପ୍ଲାଟଫର୍ମ ହେଲା ବିନ୍ଦୁଠାରୁ ସିସିଟିଭିର କ୍ୟାମେରା କୋଣ ବିନ୍ଦୁ ସୃଷ୍ଟି ହେଲେ ତାର ଉଚ୍ଚତା ନିର୍ଣ୍ଣୟ କର ବୋଲି କହିଛି। ତ ଆମର କିଛି ନାହିଁ, ସିଧା ଟାନ୍ 60 ପକାଇଦେବ ହେଲା। ମାନେ ଏଇଟା ହେଉଛି ଖମ୍ବ, ଖମ୍ବର ଦୂରତା ହେଉଛି 30 ମିଟର ଆଉ ୟାର ଉଚ୍ଚତା ହେଲା। ଟାନ୍ 60 ଯଦି ଏକ୍ସ ବାଇ 30 ହେବ, ହଁ କି ନାହିଁ? ଲମ୍ବ ବାଇ ଭୂମି। ତ X equal to tan 60 into 30 ହେବ। ଟାନ୍ 60ର ମୂଲ୍ୟ କେତେ ଜାଣିଛୁ ଆମ? √3। ତ ତମର ଆନ୍ସର୍ ହେଇଯିବ 30 √3 ହେଲା। ତମର ଆନ୍ସର୍ କ'ଣ ହେବ? 30 √3। ଏଇଟା ହେଉଛି 30 √3। ଓକେ, ତ ଏଇଟାର ହେଉଛି ଆନ୍ସର୍। ତ ଏଇଟା ମୁଁ ଯଦି ମନେକର ଟାନ୍ 30ର ମୂଲ୍ୟ ମନେ ନ ପଡ଼ିଲା, ଜଷ୍ଟ ମୁଁ କଲି କହିଦେଉଛି। ଯେତେବେଳେ ଆମର ସମବାହୁ ତ୍ରିଭୁଜ ହେବ ହେଲା, ଏଠି ଯେ 45 ଡିଗ୍ରୀ ହେଲା, ତ 45 ଡିଗ୍ରୀ ହେଲେ ଆମର ଏଇଟା 1 ହେଇଯିବ, ଏଇଟା 1 ହେଇଯିବ, ତ ଇଏ √2 ହେଇଯିବ ହେଲା। ଟାନ୍ ହେଲେ କ'ଣ ହେବ? ଟାନ୍ 45 ହେଲେ 1/1 ହେଇଯିବ। ଯଦି ସାଇନ୍ 45 କ'ଣ ହେବ? 45 ହେଉଛି, ସାଇନ୍ 45 ହେଉଛି ଲମ୍ବ ବାଇ କର୍ଣ୍ଣ, ତ 1/√2 ହେବ ହେଲା। କିନ୍ତୁ ଯେତେବେଳେ ଏଇଟା 60 30 ହେଉଛି, ମନେ ରଖ, ସେଇଟା ହେଇଯିବ ଏଇଟା 1 ହେବ ଆଉ ଏଇଟା 2 ହେବ, ମନେ ରଖ ହେଲା। ତ ଯେତେବେଳେ ଆମର this is theta equal to 60 degree ହେଇଯିବ, ତ ସେତେବେଳେ ଆମର କ'ଣ ହେଇଯିବ? ଭୂମି ହେଉଛି 1 ଆଉ କର୍ଣ୍ଣଟା ଆମର 2 ହେଇଯିବ ହେଲା। ଯଦି ତାହେଲେ ଏ ବିଟା କ'ଣ ହେବ? 2ର ସ୍କୋୟାର ମାଇନସ୍ 1ର ସ୍କୋୟାର, 4 ମାଇନସ୍ 1, ତ √3। ତ ଏଇଟା ଆମର √3 ହେଇଯିବ ହେଲା। ଯଦି ଏଇଟା √3 ହେଇଗଲା, ତାହେଲେ ଆମର ଟାନ୍ 30ର ମୂଲ୍ୟ ବାହାର କରିପାରିବା, ଟାନ୍ 60ର ମୂଲ୍ୟ ବି ବାହାର କରିପାରିବା, ଆଉ ଟାନ୍ ସବୁ ଏତିକି ଯଦି ମନେ ରଖିଦେବ, ତାହେଲେ କୌଣସି ତୁମର ଥିଟାର ମୂଲ୍ୟ ବାହାର, ସମସ୍ତଙ୍କ ଥିଟାର ମୂଲ୍ୟ ବାହାର କରିପାରିବ। ଯଦି ତୁମର ମନେ ରହୁଛି ତ it is well and good. ଯଦି ମନେ ନ ରହୁଛି, ତାହେଲେ ଏଇ ସୂତ୍ରରୁ ତୁମେ ସବୁ ମାନେ ତୁମର ବାହାର କରିପାରିବ ହେଲା। ହଁ, ଏବେ ମନେକର ସାଇନ୍ 0 କଲି, ତ ଯଦି ମୁଁ 0 କଲି, ସାଇନ୍ 0, ସାଇନ୍ 0ର ଅର୍ଥ କ'ଣ? ଏ ଥିଟା 0 ହେବ। ଥିଟା 0 ହେବ ମାନେ କ'ଣ? ଏଇଟା ଆସିକି ଏଇଠି ପହଞ୍ଚିଯିବ। ତାର ଅର୍ଥ କ'ଣ? ଉଚ୍ଚତା 0 ହେଇଯିବ। ଯଦି 0 ହେଇଗଲା, ମନେକର ମୁଁ କହୁଛି ସାଇନ୍ 0 ହେଲା, କ'ଣ ହେବ ମୋତେ କୁହ? ଏଇଟା ହେଉଛି ଥିଟା ହେଲା। ଯଦି ଇଏ 0 ହେଲା, କ'ଣ ହେବ? ଏଇ ପଏଣ୍ଟଟା ଏଠିକି ଏଇଟା ଟଚ୍ ହେଇଗଲା, ତାହେଲେ କ'ଣ ହେବ? ଉଚ୍ଚତା 0 ହେଇଯିବ, ହଁ କି ନାହିଁ? ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ? 0, ଆଉ ଏଇଟା ଭୂମି ସହିତ ହେଇଯିବ। ଯଦି ଶୂନକୁ ଯେକୌଣସି ସଂଖ୍ୟାରେ ଡିଭାଇଡ଼ କରିବି, ତାହେଲେ କ'ଣ ହେବ? 0 ହେବ। ଏବେ ମନେକର ମୋତେ ସାଇନ୍ 90 ବାହାର କରିବାର ଅଛି। ଦେଖ ମୋତେ କ'ଣ ହେଉଛି। ହଁ, ସାଇନ୍ 90ର ମୂଲ୍ୟ କ'ଣ ହେବ ତାକୁ ଦେଖିବା। ଯଦି ମୁଁ ଏଇ ପଏଣ୍ଟଟା ଆସିକି ଏଇଟା ଟଚ୍ ହେଇଯିବ, ସାଇନ୍ 90 ଯଦି 90 ଡିଗ୍ରୀ ହେଇଗଲା, କ'ଣ ହେବ? ଏ ପଏଣ୍ଟଟା ଆସିକି 90 ଡିଗ୍ରୀ ହେବ ନା? ମାନେ କେମିତି 90 ଡିଗ୍ରୀ ହେବ? ଯଦି ସେ 90 ଡିଗ୍ରୀ ହେଲା, ତାହେଲେ କ'ଣ ହେବ ତୁମର କୁହ ଏବେ ମୋତେ। ତ ଆମର ଉଚ୍ଚତା ଯେତିକି ହେବ, କର୍ଣ୍ଣ ବି ସେତିକି ହେବ, ହଁ କି ନାହିଁ? ତ ଏଚ୍ ମାନେ ଏଚ୍ ତ ନୁହେଁ, ଏଇଟା ଆମର ପି ହେଲା। ପି ବି ଯେତିକି ହେବ, ପି ବି ହେବ। ତାହେଲେ କ'ଣ ହେବ? 1। ସାଇନ୍ 90ର ମୂଲ୍ୟ ହେଉଛି 1। ବୁଝିହେଲା? ସାଇନ୍ 0 ମୂଲ୍ୟ 0 ହେଲା ଆଉ ସାଇନ୍ 90ର ମୂଲ୍ୟ 1 ହେଲା। ତ ଏମିତି ହେଲେ ସବୁ ଯାକ ବାହାର କରିଦେଇପାରିବ। ହଁ, ଏଇଥିରେ ଆମେ ଜାଣିଛୁ ଯେ 45 ହେଉଛି 135 ସହିତ ସମାନ, ଆଉ 60 ହେଉଛି 120 ସହିତ ସମାନ, ହଁ କି ନାହିଁ? 180 ମାଇନସ୍ ଥିଟା କରିକି, ହେଲା କି ନାହିଁ? ତ ସେମିତି 135ର 130ର ମୂଲ୍ୟ ବାହାରି ପାରିବ। ଠିକ୍ ଅଛି, ତାହେଲେ ମୁଁ କହିଦେଉଛି, ଯଦି ଥିଟାର ମୂଲ୍ୟ ନ ମନେ ପଡ଼ିଲା, ତାହେଲେ ଏଇ ତ୍ରିଭୁଜଟା ମନେ ରଖିଦିଅ, ସେ ଅନୁସାରେ ଅନୁପାତ କରିକି ବାହାର କରିଦେଇ ପାରିବ। ହେଲା, ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 2ରେ ଦେଇଛି ସିଏ କ'ଣ ଦେଖ। ଓକେ, ଏପିରେ ଥିବା ଚାରୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର କ୍ଷେତ୍ରଫଳ 2 ଏବଂ ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳ 10 ଗୁଣ ସହ ସମାନ। ହେଲା, ଏଇଟା ଆକ୍ଚୁଆଲି କ୍ଷେତ୍ରଫଳ ନୁହେଁ, ଏଇଟା ଭୁଲରେ ଦେଇଛି। ହେଲା, ଏଇଟା ହେଉଛି ଯୋଗଫଳ। ହେଲା, ଏଇଟା ହେଉଛି ତୁମର ଯୋଗଫଳ। ହେଲା, ଏଇଟା ତୁମର ବହିର ହିଁ କ୍ୱେଶ୍ଚିନ୍। ହେଲା, ଯେତେବେଳେ ବି ତୁମର ଏପିରେ ଥିବ, ସେ କେତେରେ ପଚାରିଛି? ଚାରୋଟି ପଚାରିଛି। ଚାରୋଟିକୁ ଏମିତି ନେବ ଯାହାକୁ ଯଦି ମିଶେଇଲେ ସବୁ ଡି ଯାକ କଟିଯାଉଥିବ ଆଉ ଖାଲି ଏ ଆସିବ। ହେଲା, ଯଦି ତିନିଟା ସଂଖ୍ୟା ଥିବ ତାହେଲେ କ'ଣ ନେବ? A minus D, A, A plus D। ହେଲା, ହଁ କି ନାହିଁ? ଯଦି ଏଇଟା ମୁଁ ମିଶେଇଦେବି କ'ଣ ହେବ? ଖାଲି ଏ ଆସିବ। ସେମିତି ପାଞ୍ଚଟା ଥିଲେ ଏ ମାଇନସ୍ 2D କରିଦେବି, ଏ କରିବି। କିନ୍ତୁ ଯେତେବେଳେ ମୁଁ ଚାରିଟା କହୁଛି, ତ ଚାରିଟାକୁ ନେଲା ବେଳକୁ ବି ଆମକୁ କେମିତି ମାଇନସ୍, ଏଇଥିରେ ଟିକେ ଧ୍ୟାନ କରିକି ନେବ। କେଉଁଟା ନେବ? A minus 3D, A minus D, A plus D, A plus 3D। ଏଇଟା ଏପିରେ ଅଛି, ହଁ କି ନାହିଁ? ଯଦି ଏଇଟା ଡି ମାଇନସ୍ ଡି ହେଲା, ତ ମାଇନସ୍ 2 କଲେ ମାଇନସ୍ 3 ହେବ। ଆଉ ଡିରୁ ଡି ହେଉଛି 2 ମାଇନସ୍ ହେଲେ ହିଁ ହେବ, ହଁ କି ନାହିଁ? ତ ତେଣୁ ସବୁଥିରେ 2D ମାନେ ଅନ୍ତର ଅଛି, ହଁ କି ନାହିଁ? ଏଇଠୁ ଏତିକି 2D ଅନ୍ତର ଅଛି ଆଉ ଏଇଠୁ ଏତିକି 2D ଅନ୍ତର ଅଛି। ତ ଏକ୍ଜାକ୍ଟଲି ଏଇଟା ହିଁ ମନେ ରଖିଦେବ। ହେଲା, ଯଦି ଏତିକି ମନେ ରଖିଦେଲ ତାହେଲେ ତୁମର କାମ ହେଇଗଲା। ଠିକ୍ ଅଛି। ତ ଏ ମାଇନସ୍ 3D ଯଦି ଚାରିଟା ହେଲା, ତୁମେ ନେବ, ଏମିତି ନେବ, ଯଦି ୟାକୁ ଯୋଗ କରିଦେବି ତାହେଲେ ମାତ୍ର ଏ ଆସୁଥିବ, ହେଲା, ଆଉ ଡି କ୍ୟାନସେଲ୍ ହେଇଯାଉଥିବ। ହେଲା, ଯଦି ମୁଁ ଆଡ଼୍ କଲେ କ'ଣ ହେବ? ମାଇନସ୍ ମାଇନସ୍ କଟିଗଲା, D minus D minus D କଟିଗଲା। ତ ଏଇଟା ଆମର 4 equal to 2, a equal to half ଆସିଗଲା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଛି? ପ୍ରାନ୍ତ ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳର ମଧ୍ୟକ, ଗୁଣଫଳ ମଧ୍ୟକ, ମଧ୍ୟକ ଦ୍ୱୟ ଗୁଣଫଳର 10 ଗୁଣ ହେବ। ମାନେ ଆଦ୍ୟରେ ଯିଏ ଅଛି ସେମାନଙ୍କର ଗୁଣଫଳ ଯେଉଁମାନେ ମଧ୍ୟରେ ଅଛି ତାଙ୍କର 10 ଗୁଣ ହେବ ବୋଲି ସେ କହିଛି। ହେଲା, ବୁଝିହେଲା? ତ ସେ ଅନୁସାରେ a minus 3d into a plus 3d equal to 10 into a minus d into a plus d। ବୁଝିହେଲା? ତ ଏମିତି ଯଦି କରିଦେବ ତାହେଲେ ତୁମର ଡି ଆସିଯିବ -3/2। ଆଇଦର +3/2 ଆସିବ, ନହେଲେ -3/2 ଆସିବ। ଏଇଥିରେ ତୁମେ ଯେଉଁଟା ବି ପକାଇଦେବ, ଡି ପାଇଗଲ, ଏ ପାଇଗଲ, ତୁମର ଏଇ କମ୍ପ୍ଲିଟଲି ଟର୍ମଟା ବାହାର କରିଦେବ ପାରିବ। ହେଲା, ଡି ଯଦି 3/2 ପକାଉଛ ତାହେଲେ କ'ଣ ହେବ? ସେ ଅନୁସାରେ ବାହାରିଯିବ। ଯଦି ଡି ଯଦି -3/2 ପକାଉଛ ତାହେଲେ ତାର ଆନ୍ସର୍ ବାହାରିଯିବ। ତ ଏମିତି କରିପାରିବ। ଠିକ୍ ଅଛି, ଓକେ। ନେକ୍ସଟ ହେଉଛି 1 square plus 3 square plus 5 square plus 7 square plus up to n ପଦକ ସଂଖ୍ୟା ଯୋଗ। ଏଇଟା ଡାଇରେକ୍ଟ ତୁମର ବହିର ହିଁ ଆସୁଛି, ଉଦାହରଣ 14। ହେଲା, ତ ଏଇଥିରେ ଗୋଟେ ଖାଲି କରିବାର ଅଛି ତୁମେ ଟି ଏନ୍। ହେଲା, ଟି ଏନ୍ କ'ଣ କରିବ? ସବୁବେଳେ 1 plus n minus 1 କ'ଣ ଅଛି ଦେଖ, ଏଇଟା କ'ଣ ଅଛି? 1 ଆଉ ଏନ୍ ମାଇନସ୍ 1ର ଇଣ୍ଟୁ 2ର ବର୍ଗ ହେଇଛି। ହେଲା କି ନାହିଁ? କାହିଁକି ସେମିତି କରାହେଲା ଦେଖ। ଏନ୍ ମାଇନସ୍ ଏନ୍ ବଦଳରେ ଯଦି ମୁଁ 1 ପକେଇବି କ'ଣ ହେବ? ତ ଏଇଟା 0 ହେଇଯିବ। ତ 1 ସ୍କୋୟାର ଆସିଲା କି ନାହିଁ? ହେଲା, ଯଦି ମୁଁ ଏଇଟା 2 ପକେଇଲି କ'ଣ ହେବ? ତୁମର 3 ଆସୁଛି। ହେଲା କି ନାହିଁ? ସେଇଥିପାଇଁ 1ର ସ୍କୋୟାର ଆସିଲା ଆଉ 3ର ସ୍କୋୟାର ଆସିଲା। ତ ସେ ଅନୁସାରେ 1 plus n minus 2 into 2ର ବର୍ଗ ନେଇଯିବ। ଏଟାକୁ ଆମେ ସଲ୍ଭ କଲେ କ'ଣ ମିଳିବ? 4 n square minus 4 n plus 1 ମିଳିଗଲା। ହେଲା, ଯଦି ଏସ୍ ଏନ୍ ହେଉଛି summation of T n minus 4 n square summation of T n square minus 4 summation of n into 1। ହେଲା, ଏଇଟା ଆମେ ଜାଣିଛେ ଏତିକି, ଏଇଟା ଆମେ ଜାଣିଛେ ଏତିକି। ହେଲା, ଆଉ ଯଦି summation of 1 1 1 1 up to n ତାହେଲେ ଏନ୍ ହେଇଗଲା। ଯଦି ଏଇଟା ଆମେ ସଲ୍ଭ କରିଦେବା ତାହେଲେ ଏସ୍ ଏନ୍ ଆସିଯିବ ଆମର n by 3 4 n square minus 1। ହେଲା, ତ ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି। ତ ତୁମର ହେଉଛି ଲାଷ୍ଟ କ୍ୱେଶ୍ଚିନ୍ସ। ହେଲା, ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର 5। ଦୁଇଟି ସଂଖ୍ୟାର ଯୋଗଫଳ 15 ଆଉ ସେମାନଙ୍କର ବ୍ୟତିକ୍ରମ ରାଶି ଦ୍ୱୟର ଯୋଗଫଳ 3/10 ହେଲେ ସଂଖ୍ୟା ଦ୍ୱୟର ନିରୂପଣ କର ବୋଲି କହିଛି ସେ। ହେଲା, ତ ସଲ୍ୟୁସନ୍ ହେଉଛି ଦେଖ, ଗୋଟିଏ ସଂଖ୍ୟା କ'ଣ ନେବ? ଏକ୍ସ ନେବ। ଆଉ ଗୋଟେ ସଂଖ୍ୟା ହେଉଛି 15 ମାଇନସ୍ 1 ଏକ୍ସ ହେବ, କାହିଁକିନା ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି 15 ହେଲା। ତାର ବ୍ୟତିକ୍ରମ ହେଉଛି 1 by x plus 1 by 15 minus x equal to 3 by 10 ଏତିକି ଦେଇଛି। ତାହେଲେ ଏଇଟାକୁ ଯଦି ତୁମେ ସଲ୍ଭ କରିଦେଲ, ତାହେଲେ ତୁମର ଆନ୍ସର୍ ଆସିଯିବ x equal to 10 or x equal to 5 ହେଲା। ତୁମେ କେମିତି ସଲ୍ଭ କରୁଛ ସେ ଅନୁସାରେ ତୁମେ ସଲ୍ଭ କରିପାରିବ। ଠିକ୍ ଅଛି, ଓକେ, କ୍ଲିୟର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତୁମର 5 by x plus y minus 2 by x minus y plus 1 equal to 0, 15 by x plus v minus 7 by x minus v minus 10 equal to 0। ଯେତେବେଳେ ବି ଏଇଟା ତଳେ ବାଇ କରିକି ଦେଇଛି, ଏଇଟାକୁ ଆମେ ଅନ୍ୟ ଏକ ନେଇକି କରିବା। X by x plus y equal to u ନେଇଯିବା, x by y x minus y equal to v ନେଇଯିବା ହେଲା। ତ ସେ ଅନୁସାରେ ଏଇ ଇକ୍ୱେସନ୍ଟାକୁ ବାହାର କରିଦେବା। ତାପରେ ପୁଣି ଆଉଥରେ କ'ଣ କରିବା? ଯଦି ଆମେ ଏଥିରେ କ'ଣ ବାହାରିପାରିବା, you and ଭି ବାହାରିଗଲା। You and ଭି ଆଉ କ'ଣ ନେଇଛୁ, ଏଇଟାକୁ ଏଇଟା ମୂଲ୍ୟ ବାହାରିଗଲା ଆମର। ଏ you ଆସିଲା, କେତେ ଆସିଲା ଆମର? 5u minus 2 into 1 equal to minus 1। ତ you ବଦଳରେ ଆମର କରିବା u equal to 1 by 5 ବାହାରିଲା ହେଲା। You ଆସିଲା ଆମର 1 by 5, ଭି ହେଉଛି ଆମର କେତେ? 1 ହେଲା। ଭି ହେଉଛି 1 ଆଉ you ହେଉଛି 1 by 5। ତ ଆମେ x plus x 1 by x minus y equal to 1 by 5 ହେଲା କି ନାହିଁ? ତ ଏଥିରେ ଆମର ଆସିଯିବ x plus y equal to 5, ଏଇଥିରେ 1 by x minus y equal to 1, ତ x minus y equal to 5। ଯଦି ଏଇଟା ଆମେ ତାପରେ ପୁଣି ସଲ୍ଭ କରିଦେବା, ତାହେଲେ ଆମର x ଆଉ y ର ମୂଲ୍ୟ ବାହାରି ପାରିଯିବ ହେଲା। ତ x equal to 3 ହେଇଯିବ ଏଠି ଆଉ y ବାହାରିଯିବ ହେଲା। ତ ଏଇ ଅନୁସାରେ ଆମର ଆନ୍ସର୍ ସଲ୍ୟୁସନ୍ ହେଇଯିବ। ନେକ୍ସଟ ହେଉଛି ତୁମର 5x square plus 17x plus 6 ସମୀକରଣ ଦ୍ୱୟ ମୂଳଦ୍ୱୟ ଆଲଫା ବିଟା ହୁଏ, ତାହେଲେ 1 by alpha square plus 1 by beta square ମୂଲ୍ୟ ନିର୍ଣ୍ଣୟ କର। ତ ତୁମେ ସିଧା ଡାଇରେକ୍ଟ ପକାଇଦେବ ହେଲା। 1 ବାଇ ଆଲଫା ବାଟେ ଗଲେ alpha square plus beta square into alpha into beta square ହେଇଯିବ। ତ ଆଲଫା ପ୍ଲସ୍ ବିଟା ସ୍କୋୟାର ମାନେ 2 ଆଲଫା ଇଣ୍ଟୁ କ'ଣ ହେଇଯାଉଛି? ଏ ପ୍ଲସ୍ ବିର whole square equal to a square plus b square minus a plus 2 ab। ତ a square plus b square equal to a plus b square minus 2 ab, ହଁ କି ନାହିଁ? ସେଇଟା ହିଁ ମୁଁ ଏକ୍ଜାକ୍ଟଲି ପକେଇଛି ଏଠି ହେଲା, ଇଣ୍ଟୁ ଆଲଫା ବିଟା। ତ ଆମର ଆଲଫା ପ୍ଲସ୍ ବିଟା ଜାଣିଛେ ଆଉ ଆଲଫା ଇଣ୍ଟୁ ବିଟା ଜାଣିଛେ ହେଲା, ମାଇନସ୍ ବି ବାଇ ଏ ଆଉ ସି ବାଇ ଏ। ଯଦି ଏଇଟା ଆମେ ପକେଇଦେବା, ତାହେଲେ ଆମର ହେଇଯିବ 6 ପୂର୍ଣ୍ଣ 13 ବିଭକ୍ତ 36 ହେଲା। ତ ଏଇଟା ହେଉଛି ଆମର ଆନ୍ସର୍। ଦେଖ, ସେକେଣ୍ଡ କହିଛି, ଦେଖ, ଏଟାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବ। ପୂର୍ଣ୍ଣ ବର୍ଗରେ ପରିଣତ କରିବ ମାନେ 2 ଗୁଣିବ, 2 ହରିବ ହେଲା। ତାପରେ କ'ଣ କରିବ? ଏଇଟାକୁ ତୁମକୁ ପୂର୍ଣ୍ଣ ବର୍ଗ କରିଦେଲେ 1 ବାଇ 2 ଏପଟ ବି ଗୁଣିବ ଆଉ ଏପଟ ବି କରିଦେବ। ତାହେଲେ କ'ଣ ହେଇଯିବ? ଏକ୍ସ ପ୍ଲସ୍ ହାଫ୍ର whole square equal to 1 by 4 minus b right side ହେଲା। ତ x plus half equal to 1 minus 4 b by 4 ହେଲା କି ନାହିଁ? ଠିକ୍ ଅଛି ହେଲା। ତ x plus half equal to plus minus 1 minus 4 b by 4 root over। ତ x plus half equal to plus minus half into root over of 1 minus 4 b। ତ x ହେଇଯିବ ତୁମର minus half plus minus 1 minus 4 b। ତ ଆଲଫା ଇକ୍ୱାଲ୍ ଟୁ କ'ଣ ହେଇଯିବ? Minus half into minus 1 minus 4 b ଆଉ ବିଟା ହେଇଯିବ minus half plus 1 minus 4 b। This is ଆମର ଆନ୍ସର୍। ଠିକ୍ ଅଛି। ତ ଏ ଅନୁସାରେ ଆମେ ତୁମେ କରିପାରିବ। ଯେକୌଣସି ବର୍ଗକରଣ କଲେ ତୁମକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ କରିଦେଲେ ହେଇଯିବ ହେଲା। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି ହେଲା। ତୁମେ ପୁରା ତୁମର ସାହିତ୍ୟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇଯାଅ ହେଲା। ନେକ୍ସଟ ତୁମେ ଯେତେବେଳେ ଗଣିତ ଦେଖିବ, ଏଇ ଭିଡ଼ିଓଟା ଦେଖିକି ତୁମେ କରିପାରିବ। ଆଉ ଯେହେତୁ କେହି ବି କମେଣ୍ଟ କଲନି ମୋତେ, ତ ସେଇଥିପାଇଁ ମୁଁ ସ୍ପେସିଫିକ୍ ତୁମକୁ ପଢ଼େଇନି ହେଲା। ଯଦି ତୁମେ କହିଥାନ୍ତ ସାର୍ ମୋତେ ଏଇଟା ପଢ଼େଇବାକୁ, ତାହେଲେ ମୁଁ ନିହାତି ସେଇ ଚାପ୍ଟରକୁ କଭର୍ କରିଥାନ୍ତି ହେଲା। ଠିକ୍ ଅଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, thank you ହେଲା। ଆମେ ଫର୍ଦର ବି କଣ୍ଟିନ୍ୟୁ କରିବା। ତୁମେ 10th class ପରେ ତୁମେ ମେ ବି ଅଲଗା କ୍ଲାସ୍ ଯାଇପାର, କିନ୍ତୁ 10th ପରେ କ'ଣ ପଢ଼ିବ କ'ଣ ନାହିଁ, ମୁଁ ସେଥିରେ ବି ଗୋଟେ ଭିଡ଼ିଓ ବନେଇଦେବି ହେଲା। ଠିକ୍ ଅଛି। ଆଉ ଆମ ବାଜିରାଉତ ଯୁବକ ସଂଘ, ଏଇଟା ହେଉଛି ଗୋଟେ ମାନେ ମୁଁ ଷ୍ଟାର୍ଟ କରିଥିଲି ଆମ ପିଲାମାନଙ୍କୁ ପଢ଼ାଇବା ପାଇଁ ବୋଲି। ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଭାବିଦିଅ ଆମ ବାଜିରାଉତ ଯୁବକ ସଂଘର କର୍ମକର୍ତ୍ତା ବା ସଦସ୍ୟ ହେଲା। ସେମାନେ ଆମର ହେଉଛନ୍ତି ସଦସ୍ୟ। ଯେଉଁମାନେ ମାନେ ଆମେ ଯାହା ବି ଯୁବକ ସଂଘ ତରଫରୁ ଯେମିତି ମାନେ ପଢ଼ିବାର ଅଛି, ଆଗକୁ ବଢ଼ିବାର ଅଛି, ସେ ଅନୁସାରେ କରିବା ପାଇଁ ମୁଁ ଏଇଟା କରିଥିଲି। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। Thank you, all the best for your exam ହେଲା। ଠିକ୍ ଅଛି, right, thank you, bye bye.